ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସବ୍ ଡିଭିଜନ ଅନ୍ତର୍ଗତ ଡୁକୁରା ଜାହିରୀ ପୀଠରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ବାହାବଙ୍ଗା ପର୍ବ ଅବସରରେ ମାଦଳ ଧୁମାସରେ ଦୁଲୁକି ଉଠୁଥିଲା। ସୂଚନା ଅନୁସାରେ ଆଦିବାସୀ ଲୋକମାନେ ପ୍ରକୃତିର ଉପାସକ। ଧରଣୀ ରାଣୀ ଧରାପୃଷ୍ଠକୁ ଯେତେବେଳେ ଅବତରଣ କରନ୍ତି, ସେତେବେଳେ ପ୍ରତ୍ୟେକ ବୃକ୍ଷଲତାରେ ଫଳ ପୁଷ୍ପ ଧାରଣ କରି ଧରାପୃଷ୍ଠକୁ ସଜେଇ ଦିଏ। ଏହି ସମୟରେ ଆଦିବାସୀ ମହିଳା ଓ ପୁରୁଷଙ୍କ ମନରେ ହୃଦୟରେ ଉଲ୍ଲାସରେ ଶିହରଣ ହୋଇଉଠେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ବାହାଭଙ୍ଗା ପର୍ବକୁ ପାଳନ କରିବା ପାଇଁ ଦିନ ଧାର୍ଯ୍ୟ କରିଥାନ୍ତି।
ଆପଣଙ୍କୁ ଆମ ତରଫରୁ ସ୍ୱାଗତ ଯେ ଆପଣ ଦିଶମ ଜାହେରକୁ ଆସିଥିବାରୁ ଆମ ତରଫରୁ, ଆମ ଭଞ୍ଜ ଦିଶମ ପାରଗାନା ମହଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଉଛି ଯେ ଆପଣ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଦିଶମ ଜାହେର ମାନେ କ'ଣ? ଦିଶମ ଶବ୍ଦର ଅର୍ଥ ବହୁତ ବ୍ୟାପକ। ସାନ୍ତାଳ ସଂସ୍କୃତି ଏବଂ ସାନ୍ତାଳୀ ଭାଷାରେ ଦିଶମର ବ୍ୟାପକତା ଏତେ ବଡ଼ ଯେ ତାକୁ ବ୍ୟାଖ୍ୟା କରିବା ଏତେ ସହଜ ନୁହେଁ।
ପ୍ରତ୍ୟେକ ବର୍ଷ ଏହି ସମୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ପୁରୁଷ ମହିଳା ଏକତ୍ରିତ ହୋଇ ମାଦଳ ଧୁମସାର ତାଳେ ତାଳେ ନାଚି ଉଠିଥାନ୍ତି। କିଛି ସମୟ ପାଇଁ ସେଠାରେ ଲୋକାରଣ୍ୟ ହୋଇପଡ଼ିଥାଏ। ସାରା ଓଡ଼ିଶାରେ ଏହା ଏକ ନିଆରା ପର୍ବ ଅଟେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସାଗର ହେମ୍ବ୍ରମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।